ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦେଖନ୍ତୁ ଏବେ ହେଡଲାଇନ୍ସ। କଳିଙ୍ଗ ଷ୍ଟୁଡିଓର ବିକାଶ ପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ବସ୍ତା ନିକଟରେ ଓଲଟିଲା ଗୋରୁଗାଡ଼ି, 30 ଗୋରୁ ସହ 3 ଜଣ ମୃତ। ରାଜସ୍ଥାନରେ ବିବାହ କଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ଆଜିଠାରୁ ବସୁଛି ବିଧାନସଭା, ତିନି ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ। ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ କଲେ ରାଜ୍ୟ ସରକାର। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଘୁଷୁରୀ ମଡ଼କ, କାରଣ ଅସ୍ପଷ୍ଟ। ଦେଶରେ ଦିନକରେ କରୋନା ନେଲା 101 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,56,014କୁ ବୃଦ୍ଧି। ଚାଷୀ ସଂଗଠନ ବନ୍ଦ ଡାକରା ଯୋଗୁଁ ଆଜି ଦେଶବ୍ୟାପୀ 4 ଘଣ୍ଟା ପାଇଁ ଚାଲିବନି ଟ୍ରେନ୍। ଭବାନୀପାଟଣା ଜିଏସ୍ଟି ଠକେଇ ଅଭିଯୋଗରେ ଏକ ଟ୍ରକ୍ ଉପରେ ଏନଫୋର୍ସମେଣ୍ଟ ରେଞ୍ଜ ଚଢ଼ାଉ। 1952 ମସିହାରୁ କୋଟିଆର ତିନୋଟି ଗାଁରେ ନିର୍ବାଚନ କରାଉଥିବା କହିଲା ଆନ୍ଧ୍ର। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।